ସମ୍ବଲପୁରର ସୋସିଆଲ ଷ୍ଟାର କ୍ଲବ ଏବଂ ଆଲ୍ଲା ହଜରତ ୱେଲଫେୟାର କମିଟି ପକ୍ଷରୁ ଫୋନି ବାତ୍ୟା ବିପନ୍ନଙ୍କୁ ସାହାଯ୍ୟ କରିବା ପାଇଁ ଏହାର ସ୍ୱେଚ୍ଛାସେବୀମାନେ ଆଗକୁ ଆସିଛନ୍ତି। ଏହା ସହ ବାତ୍ୟା ବିପନ୍ନଙ୍କ ପାଇଁ ଚୁଡ଼ା, ଗୁଡ଼, ବିସ୍କୁଟ, ଅମୁଲ, ମହମବତୀ, ଶାଢ଼ୀ ଓ ସ୍କୁଲ ବ୍ୟାଗ୍ ସମେତ 3 ଲକ୍ଷ ଟଙ୍କାର ରିଲିଫ ସାମଗ୍ରୀକୁ ପୁରୀ ପଠାଯାଇଥିଲା। ଏହି ରିଲିଫ ସାମଗ୍ରୀକୁ ନେଇ ଏକ ସ୍ୱତନ୍ତ୍ର ଗାଡ଼ିରେ ସୋସିଆଲ ଷ୍ଟାର କ୍ଲବ ଏବଂ ଆଲ୍ଲା ହଜରତ ୱେଲଫେୟାର କମିଟିର ବହୁ ସ୍ୱେଚ୍ଛାସେବୀ ମଧ୍ୟ ପୁରୀ ଯାତ୍ରା କରିଛନ୍ତି। ଜିଲ୍ଲା ରେଡକ୍ରସ ସୋସାଇଟି ସହଯୋଗରେ ଏହି ରିଲିଫ ସାମଗ୍ରୀକୁ ପୁରୀ ପଠାଯାଉଥିବା ବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜିଲ୍ଲା ରେଡକ୍ରସ ସୋସାଇଟିର ସମ୍ପାଦକ ଜୟ ଜର୍ଜଙ୍କ ଉପସ୍ଥିତିରେ ଏହି ଗାଡ଼ିଟି ପୁରୀ ବାହାରିଥିଲା ଏବଂ ଏହି ରିଲିଫ ଗାଡ଼ି ଯିବା ସମୟରେ ସୋସିଆଲ ଷ୍ଟାର କ୍ଲବ ଏବଂ ଆଲ୍ଲା ହଜରତ ୱେଲଫେୟାର କମିଟିର ବହୁ ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ଆମର ଏବେ ଆତିଫର ନେତୃତ୍ୱରେ ତାଙ୍କର ଅର୍ଗାନାଇଜେସନ ତରଫରୁ ପିଲାମାନଙ୍କ ପାଇଁ ବିସ୍କୁଟ, ପାଣି, ବିଭିନ୍ନ ପ୍ରକାର ଅନ୍ୟ ଖାଦ୍ୟ ସାମଗ୍ରୀ ଏହା ସବୁ ପଠାଉଛୁ। ଆଗାମୀ ଦିନମାନଙ୍କରେ ଆମେ କପଡ଼ା ବି ସଂଗ୍ରହ କରି ପଠାଇବା ଲାଗି ବ୍ୟବସ୍ଥା କରୁଛେ। ପଇସା ବି ଆଜି ଆମେ 1.5 ଲକ୍ଷ ଟଙ୍କା ମଧ୍ୟ ଆମେ ଆଜି ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡକୁ ପଠାଇ ଦେଇଛେ। ଆଉ ଆଗାମୀ ଦିନମାନଙ୍କରେ ପଇସା ମଧ୍ୟ ଆମେ ସଂଗ୍ରହ କରିବୁ। ଆଉ ଫୋନିରେ ଆକ୍ରାନ୍ତ ହେଇଥିବା ଲୋକମାନଙ୍କୁ, କଷ୍ଟ ଭୋଗୁଥିବା ଲୋକମାନଙ୍କୁ ସମସ୍ତ ପ୍ରକାର ସାହାଯ୍ୟ କରିବା ପାଇଁ ରେଡ୍ କ୍ରସ୍ ତରଫରୁ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଆମେ ଆରମ୍ଭ କରୁଛୁ।
ସୋସିଆଲ ଷ୍ଟାର କ୍ଲବ और ଆଲା ହଜରତ ୱେଲଫେୟାର କମିଟି ଆଡ଼ୁ ଏଟା ଆମକୁ ରେଡ୍ କ୍ରସ୍ ଆଡ଼ୁ ବି ସହଯୋଗ ହେଇଛେ। ଆଉ ଆମେ ଏଇଟା ବାଇ ରୋଡ ଏଇଟା ଆଜି ରାତି ନେଇକରି ବାହାରମୁ ପୁରୀ। ଆଉ ଆମର ଏକ୍ସ ଯେନ୍ କଲେକ୍ଟର ଥିଲେ ଶ୍ରୀ ବଲବନ୍ତ ସିଂ, ତାଙ୍କୁ ଆମେ ହ୍ୟାଣ୍ଡ ଓଭର କରମୁ କାଲି ମର୍ଣ୍ଣିଂରେ। ଏଥିରେ ଟୋଟାଲ ନିଡି ଯାହା ବି ରିକ୍ୱାରମେଣ୍ଟ, ଡେଲି ନିଡ୍ର ଆଇଟମ୍ ଅଛେ, ବିସ୍କିଟ୍, ଚୁଡ଼ା, ଗୁଡ଼ ଆଉ ଅମୁଲ ସ୍ପ୍ରେ ଅଛେ ଛୁଆମାନଙ୍କ ଲାଗି, କ୍ୟାଣ୍ଡେଲ୍ ଅଛେ ଆଉ ଲେଡ଼ିଜ୍ ମାନଙ୍କ ଲାଗି ବି ନାପକିନ୍ ବି ଆମକୁ ପ୍ରୋଭାଇଡ଼ ହୋଇଯାଇଛି। ସେ ସବୁ ଜିନିଷ ଆମେ କାଲି ନେଇକରି ଯେତିକି ବହୁତ ଆକାରରେ 3 ଲ୍ୟାକ୍ସ ଏବଭର ଆଇଟମ୍ ଆମେ ଭାବୁଛୁ, ଏଇଟା କାଲି ଯାଇକରି ହ୍ୟାଣ୍ଡ ଓଭର
ପୁରୀ କଲେକ୍ଟରକେ ହ୍ୟାଣ୍ଡ ଓଭର କରିବେ।
ଆଜ୍ଞା।